ସାମାନ ତ ଆଇ ପଠେଇ ଦେଇଛି ଏଇଟା। Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ତାର ମୌସମଟା କେନ୍ତା କରୁଛେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏଡ଼େ ଡଙ୍ଗରଟା କୋହଲୁଛି ଆଉ ବର୍ଷା ଗୋଟେ ବି ବହୁତ ବଡ଼ଟା ମାନେ ଆଣିଲାନା। ଏନ୍ତା ତ ମାନେ ଇ ବର୍ଷଟା ଆକ୍ଚୁଆଲି ମାନେ 9 ମାସ ପର୍ଯ୍ୟନ୍ତ ବର୍ଷା ମାସ ପରେ ଏକା ଲାଗୁଛେ। ଆଉ ଚାଲୁନ୍, ଆପଣମାନଙ୍କୁ ବେକ୍ କରି ଟିକେ ଦେଖେଇ ଦଉଛେ କେନ୍ତା କରିଛେ ମୌସମ। ପୁରା ଅନ୍ଧାର ଯେ ଅନ୍ଧାର କରିଛେ ଚାରିଆଡ଼େ।
ଏ ଭଗବାନ, ଦେଖୁନ୍ ଫ୍ରେଣ୍ଡ ମାନେ, କଳାହାଣ୍ଡିଆ ମେଘ ମାଡ଼ି ଆସୁଛେ। ଘର ଘୁରା ଯାର ଯଦି ଆଜବେଷ୍ଟର ହେଇଛି ବେଲେ ସତରେ ଉଲ୍ଟେଇ ନେବା ନା। ଆଉ ପୁରା ଅନ୍ଧାର ଯେ ଅନ୍ଧାର ହେଇଛେ। ଏଇଟା ଆକ୍ଚୁଆଲି ସକାଳ 7 ବାଜିଛେ ଏବେ, ଆଉ ତାର 7 ବଜାର ଭିଉଟା ଏଇଟା।
ବର୍ଷା ବି ହେଲାନ ଏଟାର। ବର୍ଷା
ପୁରା କିଟି କିଟି ଅନ୍ଧାର ଦିଶୁଛେ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ପୁରା ଡଙ୍ଗର କେନ୍ତା ହିସାବେ ପଡୁଛି। ଇ ମା, ବର୍ଷା ହେଲାନା, ସତେ ହେଲାନା। ବାବୁ, ଏ ଚାଲ ଚାଲ ଚାଲ, ଫଟାଫଟ ଚାଲ, ଫଟାଫଟ ଚାଲ, କପଡ଼ା ଧର, କପଡ଼ା ଧର, ଭେଜି ଯିବା। ଦେଖ, ଦେଖୁନ୍ ଫ୍ରେଣ୍ଡ ମାନେ, ବର୍ଷା ପୁରା ସାଙ୍ଗଟା ସାଙ୍ଗେ ହେଇଗଲା। ଆଉ ମେଘୁଆ ପାଗ କଲେ କାହାକେ ବା ଫ୍ରେଶ୍ ଲାଗ୍ସି? ବିଲକୁଲ ବି ଫ୍ରେଶ୍। ଆଉ ଚલો, ରୋଷେଇ ବାସ ବି କରବାର ଅଛି, ଟିଫିନ୍ କରବାର ଅଛି। ଏବେ ଫାର୍ଷ୍ଟ ଷ୍ଟାର୍ଟିଂରେ ଟିଫିନ୍ କରିବି। ଆଉ ବାବୁ ଆକ୍ଚୁଆଲି ଟ୍ୟୁସନ୍ ଯିବା, ଟ୍ୟୁସନ୍ ଯିବାର କାଜେ ଟିଫିନ୍ କରିଦେବି ଏଇଟା, ତାପରେ ରୋଷେଇ ବାସ ଆରମ୍ଭ କରିଦେବି। ବାନ୍ଧି ଦେସି। ଏବେ ହାୱା କାଜେ କାଣା କି ଲୁହାର ଗେଟ୍ଟା ପୁରା ଇଆଡ଼େ ସିଆଡ଼େ ହେଇଯାଇସି ଆଉ ଡାଇରେକ୍ଟ ପାଣିଟା ନିକା ଷ୍ଟେପ୍ ନେ ପଳେଇ ଆସୁଛି। ବାବୁ, ଏ ଶାଢ଼ୀ କାଁ ଆଜି ପକେଇଛୁ ରେ? ଆଉ ଫ୍ରେଣ୍ଡ ମାନେ, ଚାଲନ୍, ଟିଫିନ୍ ପତ୍ର ମୁଇଁ ଆଜି କାଣା କରିବି ଆପଣମାନଙ୍କୁ ସେୟାର କରିବି। ଆରମ୍ଭ ହେଇଗଲା ବର୍ଷା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, କେତେ ବର୍ଷା ହଉଛି ଦେଖୁନ୍। ୱାଓ, ଦେଖୁନ୍ କେନ୍ତା ହାୱା କରୁଛି। ନ୍ୟୁଜ୍ରେ ଯେନ୍ତା କହୁଥିଲା ସେନ୍ତା ବର୍ଷା ହଉଛି। ମାନେ ଭୁରି ଗୋଟେ ପଡ଼ଲା ବେଲେ ମୁହଁଟା ଆକ୍ଚୁଆଲି ଖୁଜାସି। ବାବୁ, ଚାଲ ଗୋଧେଇ ଦେବି, ଚାଲ ଯିବା। ଉପମା ତୋକେ ଭଲ ଲାଗ୍ସି, ସୁଜି ଉପମା ଯୋଉଟା?
ଚୁଡ଼ା ଉପମା।
ଚୁଡ଼ା ଉପମା।
ହଏ।
କାଲି ତ ନାଇଁ ଖାଇଛି। ମାନେ ଦେଖୁନ୍, ଇଆଡ଼େ କରୁଛେ ଚୁଡ଼ା ଉପମା। ଆଉ ତାର କାଜେ ଏଇଟା ମେସିଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ। ଆଉ ଏଇଟା ଟିକେ ନ୍ୟୁ ଷ୍ଟାଇଲ୍ରେ କରୁଛେ, ଯେନ୍ଟାକି ବଟରରେ ମାନେ ଭାଜି ନେଇଛେ, ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ଏବେ କରିବି ଚୁଡ଼ା ଉପମା। ଚାଲ, କେନ୍ତା ହିସାବରେ କରିବି ଆପଣମାନେ ବି ଦେଖିବେ। ଏଠି ଦେଲି ସୋରିଷ ତେଲ, ସୋରିଷ, ଆଉ ତାପରେ ଏଠି ଦେଖ, ଏବେ ଦେବି ପାଣି। ଡବକି ଗଲାନ, ଆଉ ଏବେ ପକାବି ଭାଜଲା ଚୁଡ଼ା। ଭୋକ ଲାଗଲାନି ବାବୁ?
ଯେନ୍ଟାକି ଫ୍ରେଣ୍ଡ ମାନେ, ସକାଲୁ ସକାଲୁ କାମବାଲି ଆସିକରି ଘର ସଫା କରିଥିଲା ନା, ଏବେ ଆଉ ଥରେ ମାନେ ସଫା କରୁଛେଁ, କାଣା କି ନିକେ ମୋର୍ ଛୁଆଟା ଲିଆ ପକେଇ ଦେଇଥିଲା।
ଏନ୍ତା ହିସାବେ ଚୁଡ଼ା ଉପମା କଲେ କାଣା କି ଟିକେ କୁରୁମ୍ କୁରୁମ୍ କରସି, ସେନା କାଜେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ଟାକି ଆମେ ଫାର୍ଷ୍ଟ ଷ୍ଟାର୍ଟିଂରେ ଯେନ୍ଟା ଚୁଡ଼ା ଉପମାକେ କରସୁଁ, ମାନେ ପାଣିରେ ଟିକେ ଧୋଇ ଦେଇକରି କଲେ ସେଟା ଟିକେ ସଫ୍ଟ ହେସି। ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ମଇଲା, ସକାଲୁ ସକାଲୁ ଲେଡ଼ିଜ୍ ମାନଙ୍କର କାମ ହଉଛି ଏଇଟା। ଆଉ ଫ୍ରେଣ୍ଡ ମାନେ, ମୋର ଭାତଟା ବି ହେଇଗଲାଣି ଇଆଡ଼େ ଦେଖ। ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ହିସାବେ ମୁଇଁ ଆଜି ଭାତ ଛାଣବି ଯେ ଏଇଟା ହଉଛି ଖୁରି, ଏଇଟା ହଉଛି ଗ୍ଲାସ୍ ଦେଖୁନ୍, ଆଉ ଏଇଟା ହଉଛି ଭାତ, ଏଇଟା ହଉଛି ଭାତ। ଛାଣମି ତ ଦେଖାବ।
ସିମ୍ବନ କ୍ଷୀର ନାଇଁ ପକାଅ, ମୁଇଁ ନାଇଁ ଖାଏ, ଟମାଟୋ ପକାଅ।
କାଁ ଆଜି ଭଲ ଲାଗେ କ୍ଷୀର ପକାଲେ?
ହଏ।
କାଁ ଆଜି କାଣା ରିଜନଟା କାଣା?
ନାଇଁ ଜାନା।
ଏନ୍ତା ହିସାବେ ଛାଣବେ ଯେନ୍ଟାକି କେତେ ମିନିଟ୍ ଲାଗ୍ବା, ବେଶୀ ନାଇଁ ହେଲେ ବି 3ରୁ 4 ମିନିଟ୍ ଲାଗ୍ବା। କେତେ ତୋରାଣୀ ଦେଖୁନ୍, ଛାଣି ହେଇଗଲା ନା।
ଭାବୁଛେଁ ଶିମ୍ବକେ ନ୍ୟୁ ରେସିପି ଗୋଟେ ବନାବି ଆଉ ଆପଣମାନଙ୍କ ପାଖେ ସେୟାର କରିବି ବୋଲି ଭାବୁଛେଁ। ଆଉ ଏଇଟା କାଣା କରିଦେବି ବାବୁ? ରାନ୍ଧିବି।
ଇଆଡ଼େ ଦେଖୁନ୍, ସିମଲା ମିର୍ଚକେ ମଝିରେ କାଟି କାଟି ନଉଛେଁ ଆଉ ଏଇଟାକେ ମାଲ ମସଲା ଗୁଲେଇ କରି ଭାଜବି ବୋଲି ଭାବୁଛେଁ। ମୋର୍ ପୁଅଟା କହୁଛେ, ନାଇଁ ମା, ଛାଣିଦିଅ ବୋଲିକରି। ଛାଣିଲେ ଟିକେ କାଣା କି ଅଏଲ୍ଟା ଚିପଚିପା ଲାଗ୍ସି ଆଉ ଭାଜଲେ ତାୱାରେ ବହୁତ ବଢ଼ିଆ ଲାଗ୍ସି। ସେନ କାଜେ ମୁଇଁ ଭାବୁଛେଁ ତାୱାରେ ଭାଜବି ବୋଲିକରି। ମୋର୍ ପୁଅଟା ଖାଲି ଛାଣି ଦେଉଛେ, କାଣା କରବି ଯେ ନାଇଁ ଭାବବାର୍ ତା।
ଦେଖୁନ୍, ଇଆଡ଼େ ପାଣିରେ ଟିକେ ଧୋଇ ନଉଛେଁ ଆଉ ଇଆଡ଼େ ପାଣିଟା ଗରମ କରିନେଇଛେଁ, ଯେନ୍ଟାକି ଶିମ୍ବକେ ଭଲ ହିସାବରେ ଧୋଇ କରି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୁଣ ଟିକେ ଦେଇକି ସିଝେଇ ନେବି। ତାପରେ ରୋଷେଇ କରିବା ଆରମ୍ଭ କରିବି।
ସୋରିଷ ଦେଲା ପରେ କଞ୍ଚା ଲଙ୍କା, ପିଆଜ ଦେଲି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ି ନେବି। ତାପରେ ପକାବି ଟମାଟୋ। ଟିକେ ବ୍ରାଉନ୍ ହେଇସାରିଲାନେ ଆଉ ଏବେ ପକେଇନେଲି ଟମାଟୋ ଆଉ ଯେନ୍ଟାକି ହଳଦୀ ଗୁଣ୍ଡ 1 ଚାମଚ ଦେଲି, ଲୁଣ ସ୍ୱାଦ ହିସାବରେ ପକେଇନେଲି ଆଉ ଟିକେ ଇଆଡ଼େ ସିଆଡ଼େ ଟିକେ ଘାଣ୍ଟି ନେଲି।
ଦେଖୁନ୍, ଯେନ୍ଟାକି ଶିମ୍ବର କାଜେ ପିଆଜ ଗୋଟେ ମୁଢ଼ି, ତାପରେ ଲଙ୍କା ତିନିଟା, ଟମାଟୋ ତିନିଟା।
ଟମାଟୋ ସଫ୍ଟ ହେଇସାରିଲାନେ ଏବେ ଯେନ୍ଟାକି ସିଝାଲା ଶିମ୍ବକେ ଦେଇନେବି ଆଉ ଇଆଡ଼େ ସିଆଡ଼େ ଟିକେ ଶିମ୍ବକେ କରିନେବି ଆଉ 5 ମିନିଟ୍ ଢାବି ଦେବି, ଯେନ୍ଟାକି ମାଲ ମସଲା ଭେଦଲା ପର୍ଯ୍ୟନ୍ତ। ଆଉ ରେଡ଼ି ହେଇଗଲା ଯେନ୍ଟାକି ଶିମ୍ବ। ଏବେ ପକାବି କ୍ଷୀର। ହାଫ୍ ଲିଟର କ୍ଷୀର ଠିକା କରିଛେ, ହେଲେ ପୁରା ଅଟି ପଛେ ଗଲା ନେକେ ଏଲୋ ବିଲକୁଲ ବି ନାଇଁ ଦିଶବା। ପାଣିକେ ଆକ୍ଚୁଆଲି ମାନେ ନେକେ ପଇସା କରୁଛନ୍, ମଦ ଗୁଟେ ଆଉ କ୍ଷୀର ଗୋଟେ।
ଚିନି ଟିକେ ଦେବାଟା ବିଲକୁଲ ବି ନାଇଁ ଭୁଲବ। ଦେଖୁନ୍, ଏଠି କ୍ଷୀର ଅଛି। କ୍ଷୀର ଟିକେ ଆଡ଼୍ କଲେ ବହୁତ ବଢ଼ିଆ ଲାଗ୍ସି ଶିମ୍ବ ତରକାରୀ। ଶିମ୍ବ ତରକାରୀ ମାନେ ଦେଖୁନ୍, ଏଠି ଯେନ୍ଟା ଦେଇଛେଁ, ମାନେ ଆମର ଲଙ୍କା, ଏଇଟା ଆକ୍ଚୁଆଲି ମସଲା ବନେଇଛେଁ। ଆମର ଚାଉଳ ଗୁଣ୍ଡ, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି, ଧନିଆ, ଜିରା ପାଉଡ଼ର ଆଉ ତାପରେ ଅଦା ରସୁଣ ପେଷ୍ଟ ଆଉ ତାରପରେ ଲୁଣ। ଏଟାକେ ଆକ୍ଚୁଆଲି ଟିକେ ପାଣି ଦେଇକରି ଟିକେ ଘାଣ୍ଟି ଦେଲି। ଏବେ ଯେତେ ଆମର ଲଙ୍କାକେ ଧୋଇକି ରଖିଛେଁ, ସବୁକେ ନେକେ ଦେଇନେବି। ଅଏଲ୍ଟା ଦେଇ ନେଲି ନା, ଯେନ୍ଟାକି ଏବେ ମିର୍ଚାକେ ଗୋଟେ ଗୋଟେ ପକାବି। ଇଆଡ଼େ ପକେଇଛେଁ ଆଲୁ। ମରିଚ ଛାଣବାଟା ତ ସରିଗଲା ନା। ଆଉ ମୋର୍ ପୁଅର କାଜେ ସ୍ପେଶାଲ ଆଲୁ ଛାଣି ଦଉଛେ। ମରିଚକେ ଟିକେ ଏତ୍କି ପସନ୍ଦ ନାଇଁ କରେ ଯେ ଆଲୁ ଟିକେ ଛାଣି ଦଉଛେ। କେନ୍ ବେଟା ହେଲାନି, ଇଆଡ଼େ ଛାଣିଦେମା ଟିକେ। ଥା ବାବୁ, ଏମିତି ଟିକେ ଦୁଷ୍ଟ ନାଇଁ ହବ। ଏଇଟା ନାଇଁ ଛାଣୁ ଛାଣୁ ନାଇଁ ପକା ହେଲା। ଲାଷ୍ଟ କେଟେ ଗୁପଚୁପ ଦୁଇଟା ଦେଇଛି ମୋର୍ ପିଲା ଖାଇବା। କାଣା ଖାଇବୁ ରେ? ହଁ ସାଙ୍ଗେ ହଇବ।
ଆଲୁ ସାଙ୍ଗେ।
ହଁ ପିଲା। ଓହୋ।
ତୁଇ ଝିଅ କି ରେ, ସବୁବେଳେ ଖାଲି ଖଟା ଖାଇବି ଖଟା ଖାଇବି ବୋଲଛୁ ଯେ?
ନାଇଁ, କଣ ଡାଲ ଖାଇବି।
ମୁଗ ଡାଲି ଭିଟାମିନ୍ ଧନ, ମୁଗ ଡାଲି କାଁ
ମୋ ଭଲ ଲାଗ୍ସି।
ଭଲ ଲାଗେ?
ହଁ।
ଖାଲି ଖଟା ଖାଇବି ଖଟା ଖାଇବି ବୋଲଛେ। ଶିମ୍ବରେ କାଣା ଗୁଲାବ ଖାଇବୁ କହ ତ? ଶୁଖା ଶୁଖା ଭାତ ଗୋଟେ ଖାଇସନ୍ କି କିଏ? ହସି ଦେବେ। ଦେଖୁନ୍ ଫ୍ରେଣ୍ଡ ମାନେ, ଖାଲି ଭାତ ଖାଉଛି। ଆଉ ତୋର ମ୍ୟାମ୍ ମାନକେ କହିଦେବି, ସ୍କୁଲର ମ୍ୟାମ୍ ଆଉ ଟ୍ୟୁସନର ସାର୍କେ କହିବି, ଖାଲି କାର୍ଟୁନ୍ ଦେଖି ଦେଖି ଭାତ ଖାଉଛି। ଟିଭି ଅଫ୍ କରିଦଉଛେ।
ଗୁଲି ଗୁଲି ଖାଇବି ବୋଲଛି। ଖା, ଚାଲ ଷ୍ଟାର୍ଟ କରିଦେମା। ହଁ, ଖା, ଖାଉଛି ପରେ।
ଫାଇନାଲି ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ବୁଆ ପହଞ୍ଚି ଗଲେ ଆଉ ମୋତେ ବହୁତ ସାରା ସାମାନ ଆଣି ଦେଇଛି ଆଜି। କାଣା ଆଣି ଦେଇଛୁ ରେ ବାବୁ? ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି କାଜୁ ସେକ ଦେଲା କେବେ ପିଉଛନ୍।
କେନ୍ଟା ବେଶୀ ଭଲ ଲାଗୁଛି? କାର୍ଟୁନ୍ ଚାଲିছে, ଖାଇବାଟା ଆରମ୍ଭ କରୁଛି। କାର୍ଟୁନ୍ ଦେଖି ଦେଖି ନାଇଁ ଖାଉଁ, ଜଲ୍ଦି ଖା ଫଟାଫଟ ହେଲା।
ଆଉ ଫ୍ରେଣ୍ଡ ମାନେ, ଖାନା ପିନା ଆରମ୍ଭ ହେଇଗଲା ଦେଖ। ଆଉ ଚାଲନ୍, ପେଟ ବି ଆକ୍ଚୁଆଲି ବେଶୀ ଜଲା। ଏବେ ପହଞ୍ଚିଲ ରେ ବାବୁ ମାନେ, 10 ମିନିଟ୍ ବି ୱେଟ୍ ନାଇଁ କରି କରି ପଲଉଛ। କାଇଁ କାମ ଦଉଛ? ସକାଳେ ଆସିଥିଲେ ଖାନା ପିନା ଖାଇ ଯାଇଥିଲେ ନାଇଁ ସେଟା କି? ଏତେ ହରବର କି କାଁ କାମ ଅଛି କାଲି କହ ତ?
ବହୁତ ବଢ଼ିଆ ଦିଶୁଛେ ରେ ମୋର୍ ପିଲା। ଏବେ ମାତ୍ର ସେ ଛୋଟ ବେଲା ମୁହଁ ପୁରା ଦିଶୁଛେ ଫେସ୍ ନା ରେ। ଆମର ଅମିତର ଫେସ୍ ଏବେ ବଢ଼ିଆ ଆସିଲା ଫେସ୍ ମାତ୍ର। ମେମୋରି ବଲସନ୍। କେନ୍ତା ଲାଗୁଛି ରେ? ଭଲ ଲାଗୁଛି ରେ? ବାବୁରେ, 6 ବାଜିଲାନେ, ନାଇଁ ଯାଇସି ତ ଏତ୍କି ବେଲେ ରେ ଧନ। ଦୁଇଟା ଛୁଆ। ବାଏ ବାବୁ ମାନେ, ଭଲସେ ଯାଅ। ବାବୁରେ, ଦେଖ ତ କେତେ ସାରା ସାମାନ ତୋର ଆଇ ପଠେଇ ଦେଇଛି ଏଇଟା। ଆସନି ରେ, ହେଲ୍ପ ଟିକେ କରବନି ରେ? ମରିଯିବି ଭଗବାନ। ଆଉ ଫ୍ରେଣ୍ଡ ମାନେ, ଯେନ୍ଟା କି ଦେଖନ୍, ଏଇଟା ମୋର୍ ମା ପଠେଇ ଦେଇଛେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତ ଆପଣମାନେ ଦେଖିଥିଲେ କେତେ ସାରା ସାମାନ ପଠେଇଥିଲେ ଯେ, ଆଉ ଏବେ ନାଇକି ଏଇଟା ବି ବହୁତ ସାରା ସାମାନ ପଠେଇ ଦେଇଛେ। କାଣା କାଣା ମୁଇଁ ପର୍ଯ୍ୟନ୍ତ ନି ଦେଖ ତ ଆପଣମାନଙ୍କର ପାଖେ ଏଇଟା ଦେଖାବି ବୋଲଛେ। ଆଉ ଚାଲନ୍ ଖୋଲିକି ଦେଖାବି। ଏଇଟା ଆକ୍ଚୁଆଲି ବହୁତ ସାରା ସାମାନ ପଠେଇଛେ, କାଣା ଯେ ଆକ୍ଚୁଆଲି ମୁଇଁ ନେଇ ଜାଣବାର୍ ଟା। ଏଇଟା ୱାଓ, ବହୁତ ବଢ଼ିଆ ବାସ୍ନା ଦଉଛି। ଏଇଟା ଚୁଡ଼ା ବୋଧେ, ଏଇଟା ଚୁଡ଼ା ପଠେଇ ଦେଇଛେ ଦେଖ। ଆଉ ଏଇଟା ବି ଚୁଡ଼ା ପଠେଇ ଦେଇଛେ। ଏଇଟା ଦୁଇ ମାନେ ଟାଇପ୍ର ଚୁଡ଼ା, ଏଇଟା ଗୋଟେ ଅଲଗା ଧାନର ମାନେ ଚୁଡ଼ା, ଏଇଟା ବି ଅଲଗା ଧାନର ଚୁଡ଼ା। ଇ ମା, ଏଇଟା କାଣା ରେ? ଫ୍ରେଣ୍ଡ ମାନେ ଦେଖ, ଏଇଟା ଲାଉ। କାଣା ରେ, ଏତେ ସାରା ପଠେଇ ଦେଇଛେ। ଏଇଟା ଗୋଟେ ଲାଉକି, ଏଇଟା ଗୋଟେ ଲାଉକି, ଏଇଟା ଲାଉ। ବାପରେ। ଏତେ ସାରା ମାନେ ଅମୃତଭଣ୍ଡା ପଠେଇ ଦେଇଛନ୍, ହେଲେ ମୁଇଁ ଆପଣମାନଙ୍କୁ କାଣା କହିବି। ଆମର ଆକ୍ଚୁଆଲି ଏଇଟା ସବୁ ଗଛରଟା ଏଟା। ଆଉ କାଣା ଦେଖାବି ଫ୍ରେଣ୍ଡ ମାନେ, ଏଠି ବହୁତ ସାରା ଅମୃତଭଣ୍ଡା ଅଛି। ଆପଣମାନେ ଏଠି ଏନ୍ତା ଦେଖେଇ ଦେଇছে। ବାବୁ, ଇଆଡ଼େ ଟିକେ ଦେଖା ତ। ଏଠି ବହୁତ ସାରା ଅମୃତଭଣ୍ଡା ଅଛି। ପାଚିଲାଟା ମାନେ ପଠେଇ ଦେଇଛେ ନା ରେ, ଦେଖ ତ। ଦେଖ କେତେ ସାରା ସୀତାଫଳ। ଏଇଟା ଟିକେ ପାଚି ଯାଇଛି। ଆଉ ଏଇଟା ଯେନ୍ଟା ପଠେଇ ଦେଇଛି, ସେଟା ଟିକେ ଆକ୍ଚୁଆଲି କଞ୍ଚା କଞ୍ଚା ଅଛି ଟିକେ। ଏଇଟା ଜାମ୍ ବି ପଠେଇ ଦେଇଛି ରେ ମୋର୍ ମା। କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ପଠେଇ ଦେଇଛି ଫ୍ରେଣ୍ଡ ମାନେ, ଦେଖ। ଆଉ ଫ୍ରେଣ୍ଡ ମାନେ ଦେଖନ୍, ଯେନ୍ଟା କି ଏଇଟା ଲେମ୍ବୁ ଆଚାର ଆଉ ଆମ୍ବ ଆଚାର ମାନେ ମିକ୍ସ କରିକି ପଠେଇছে, ଡିଭାଇଡ଼ କରିବି ଅଲଗା ଅଲଗା। ଆଉ ଏଇଟା ସ୍ପେଶାଲ ଜିନିଷ ମୋର୍ ମା, ମାନେ ମୋର୍ ବାବା ଏଇଟା ତାର୍ ନାତିକେ ପଠେଇ ଦେଇଛେ। କାର୍ତ୍ତିକ ମାସେ ତ ଆକ୍ଚୁଆଲି ଆମେ ମାନେ ନାଇଁ ଖାଉଁ ଆଇଁଷ, ତଥାପି ବି ସେ ଛୁଆର୍ କାଜେ ବୋଲିକରି ଏଇଟା ଆମର୍ ଦେଶୀ କୁକୁଡ଼ା ମାରିକରି ଏଇଟା ପଠେଇ ଦେଇଛନ୍। ଦେଖନ୍, ଇ କାନ୍ଦଲା ଆକ୍ଚୁଆଲି, ମାନେ ମକେ ଦେଶୀ କୁକୁଡ଼ା ମକେ ଯେନ୍ତା ବି ମାରିକି ପଠେଇ ଦେବା ଲାଗି ଏଇଟା। ଏ ବାବୁ, ଫାଡ଼ ରେ, ତୋର ଆଇ ପଠେଇ ଦେଇଛନ୍ ପରେ ଫାଡ଼। ଆଉ କେନ୍ତା ଦେଖନ୍ ଫ୍ରେଣ୍ଡ ମାନେ, ଲାଲଚିଆ ହେଇକରି ନେଇକେ ଏଇଟା କାଢୁଛେ। କାଢ ଧନ କାଢ। ଲାଲ ପାଜରି ଗଲାନେ ମୋର୍ ପିଲାଟା। ଏ ମା। ଫାଡ଼ି ଦେଖ ତ। କାଣା ରେ? କେନ୍ ପଇସା ପଇସି ନେନେ ତ? ହାଁ? ଆଉ ଫ୍ରେଣ୍ଡ ମାନେ ଦେଖିଲେ ତ, ଏଇଟା ତାର ଆଇ ନେଇକେ ଏଇଟା ପଠେଇ ଦେଇଛେ। କାର୍ତ୍ତିକ ମାସେ ଆମର ପିଲା ଖାଉଛେ ଏଇଟା, ଦରିଦ୍ର ପିଲା। ଖା। ଆଉ ଏଇଟା 1 କେଜି ହେବା ଏଇଟା। ଏ ସାର୍, ତଲେ ନାଇଁ ରଖା ବାବୁ, ତଲେ ନାଇଁ ରଖ ଧନ। ମଇଳା ହେଇଯିବା, ଏ ହେଡ଼େ ସେଡ଼େ ନାଇଁ ରଖ। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ କେତେ ସାରା ମାନେ ସାମାନ ମୋର୍ ମା ପଠେଇ ଦେଇଛେ ଯେ, ଯେନ୍ଟା କି ଲେମ୍ବୁ ଆଚାର, ଦେଶୀ ଚିକେନ୍, ଲାଉକି, ଅମୃତଭଣ୍ଡା, ତାପରେ ଚୁଡ଼ା, ସୀତାଫଳ, ଜାମ୍। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟା କି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବା।